ଏହି ଭିଡ଼ିଓରେ ଆମେ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ କରିବାର ଶିଖିବା। କିପରି ସେ ମଧ୍ୟରେ ଆମେ ଦେଖିବା 60 ଡିଗ୍ରୀ, ସେହିପରି 120 ଡିଗ୍ରୀ, ସେହିପରି 30 ଡିଗ୍ରୀ, ସେହିପରି 90 ଡିଗ୍ରୀ, ସେହିପରି 150 ଡିଗ୍ରୀ, ସେହିପରି 45 ଡିଗ୍ରୀ। ଆଜିର ଏହି ଭିଡ଼ିଓରେ ଆମେ ଏତିକି କୋଣ କିପରି କମ୍ପାସ ସାହାଯ୍ୟରେ ଅଙ୍କନ କରିବା ଦେଖିବା। ଏହା ପୂର୍ବରୁ ଆମେ ରେଖାଖଣ୍ଡ ଅଙ୍କନ ସ୍କେଲ୍ ସାହାଯ୍ୟରେ କରିବାର ଦେଖିଥିଲେ, ସେହିପରି କୋଣ ଅଙ୍କନ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିଥିଲେ। ଦେଖ, ପୂର୍ବ ଭିଡ଼ିଓରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିଥିଲେ, ଏବେ ଆମେ କମ୍ପାସ ସାହାଯ୍ୟରେ କରିବା। ସେହିପରି ରେଖାଖଣ୍ଡ ସମଦ୍ୱିଖଣ୍ଡ କମ୍ପାସ ସାହାଯ୍ୟରେ କରିଥିଲେ, କୋଣ ସମଦ୍ୱିଖଣ୍ଡକ କମ୍ପାସ ସାହାଯ୍ୟରେ କରିଥିଲେ। ଯେଉଁ ଭାଇ ଭଉଣୀମାନେ ଏ ଚାରିଟା ଭିତରୁ ଯଦି କେଉଁଟା ଜାଣିନାହାନ୍ତି, ପ୍ରଥମେ ଏହି ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ଯାହାକି ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତାପରେ ଆମେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ 60 ଡିଗ୍ରୀ କେମିତି ଅଙ୍କନ କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଗୋଟେ ରେଖାଖଣ୍ଡ ଟାଣିଦେବା। ଦେଖ, ଗୋଟେ ରେଖାଖଣ୍ଡ ଟାଣି ସାରିବା ପରେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ କେତେ ଡିଗ୍ରୀ ହେଉଛି। ଦେଖିବା। ଦେଖ, ଗୋଟେ ରେଖାଖଣ୍ଡ ସାଧାରଣତଃ ଗୋଟେ ରେଖାଖଣ୍ଡ ସାଧାରଣତଃ ଗୋଟେ ରେଖାଖଣ୍ଡ ଯଦି ଆମେ ପ୍ରୋଟ୍ରାକ୍ଟର ଦେଖିବା, ତ ଏଇଠୁ ଯଦି ଆମେ ଜିରୋରୁ କାଉଣ୍ଟ କରିବା, ଏଇଠୁ ଯଦି ଜିରୋରୁ, ସେଠି ଜିରୋ ବିନ୍ଦୁ ଅଛି, ଜିରୋରୁ କାଉଣ୍ଟ କରିବା, ତେବେ 10, 20, 30, 40 ଏମିତି ହେଇକିରି ଦେଖିବା ଏଠି 70, 80, 90 ହେଇକି 180 ଆସୁଛି। ଅର୍ଥାତ୍ ଗୋଟେ ରେଖାଖଣ୍ଡ ହେଉଛି 180 ଡିଗ୍ରୀ। ସେହିପରି ଯଦି ଆମେ ବାମରୁ ଡାହାଣକୁ ନେବା, ତେବେ ଜିରୋରୁ ଆରମ୍ଭ କରିବା ମାନେ ଇଏ ମଧ୍ୟ 180 ଡିଗ୍ରୀ ହେବ। ଅର୍ଥାତ୍ ଆମେ ଜାଣିଛେ ଏକ ସରଳ ରେଖା 180 ଡିଗ୍ରୀ। ବର୍ତ୍ତମାନ ଦେଖିବା ଆମେ କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ କରିବା। କମ୍ପାସ ସାହାଯ୍ୟରେ ଯେକୌଣସି ଏକ ବିନ୍ଦୁ ନେଇ କମ୍ପାସ ସାହାଯ୍ୟରେ ଆମେ ଏକ ଚାପ ଅଙ୍କନ କରିବା ରେଖାଖଣ୍ଡ ଉପରେ ବା ସରଳ ରେଖା ଉପରେ। ଗୋଟେ ଚାପ ଅଙ୍କନ କରିଦେଲେ ତାହାର ଆମେ ସେ ଚାପକୁ କିଛି ବଢ଼େଇବାନି କି କମେଇବାନି। ସେଇଠୁ ନେବା ଗୋଟେ ବିନ୍ଦୁ ଉପରେ ରଖିବା, ଦେଖିବା ପୁଣି ଉକ୍ତ ଚାପ ଦ୍ୱୟର ଛେଦ ବିନ୍ଦୁ ରଖିକିରି ଅନ୍ୟ ଏକ ଚାପ ଟାଣିବା। ସେହିପରି ଏଇ ଚାପ ଉପରେ ରଖିକିରି ଆମେ ଟାଣିବା। ଦେଖିବା, ଏଠି ଆମେ ଦେଖିଲେ ଯେ ଏ ଯେଉଁ ଚାପତ୍ରୟ 1, 2, 3, ଦେଖିବା ଏଠି। ଦେଖ, ଏଠି ତିନି ଭାଗ କଲେ, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ଅର୍ଥାତ୍ ଆମେ ଯଦି କମ୍ପାସକୁ କିଛି ପରିବର୍ତ୍ତନ କରିବାନି, ତେବେ ଉକ୍ତ ଚାପକୁ ସେ ଚାପରେ ହିଁ ଆମେ ଯଦି ଭାଗ କରିବା ତ ତିନି ଭାଗ ହେଉଛି। ଆମେ ଜାଣିଛେ ଏକ ଚାପ ହେଉଛି 180 ଡିଗ୍ରୀ। ତ ଦେଖିବା ଏଠି ଏହାକୁ ଯଦି ଆମେ ସମାନ ତିନି ଭାଗ କରିବା, ସମାନ ତିନି ଭାଗ କରିବା, ତେବେ ଏକ ଭାଗ ହେବ 60 ଡିଗ୍ରୀ। ଦେଖନ୍ତୁ, ପ୍ରଥମେ ଆମେ ସମାନ ତିନି ଭାଗ କରିଦେବା, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ଏକ ଭାଗକୁ ଯଦି ଆମେ କାଉଣ୍ଟ କରିବା 60 ଡିଗ୍ରୀ ହେବ, ତେବେ ଏ ଭାଗ ମଧ୍ୟ 60 ଡିଗ୍ରୀ ହେବ, ତେବେ ଟୋଟାଲଟା ହେବ 120 ଡିଗ୍ରୀ। ସେହିପରି ଇଏ ହେଇଥିବ 60 ଡିଗ୍ରୀ, ବୁଝିପାରିଲେ ନା? ତେବେ ଆମେ ଏକ ଭାଗକୁ 60 ଡିଗ୍ରୀ କହିବା, ଦୁଇ ଭାଗକୁ 120 ଡିଗ୍ରୀ କହିବା, ଆଉ ବାକି ଜିନିଷ ଆମେ ଯେଉଁ କୋଣ ସମଦ୍ୱିଖଣ୍ଡ ଜାଣିଛେ ସେହିପରି ଆମେ 30, 90, 150, 145 କରିବା। ଚାଲନ୍ତୁ ବର୍ତ୍ତମାନ ଆମେ 60 ଡିଗ୍ରୀ ଅଙ୍କନ କରିବା। ଆମେ ଜାଣିଦେଲେ ନିର୍ଦ୍ଦିଷ୍ଟ ଚାପର ପ୍ରଥମ ଚାପରେ ହିଁ 60 ଡିଗ୍ରୀ ହେଇଯାଉଛି। ଦେଖନ୍ତୁ କେମିତି କରିବା। ଦେଖନ୍ତୁ, ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ ଏକ ରେଖାଖଣ୍ଡ ଅଙ୍କନ କରିବା। ଏହାକୁ ଯେତିକି ସେମ୍ ଦେଇଥାଉଛି ଆମେ ନିର୍ଦ୍ଦିଷ୍ଟ ନେଇଯିବା। ଦେଖିବା, ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଚାପ ନେଇଯାଇଛେ, ତାର ନାଁ ନେଇଦେବା ଏ ବି। ବର୍ତ୍ତମାନ ଆମେ ଏକ ନିର୍ଦ୍ଦିଷ୍ଟ ଚାପ ନେଇ ଏ ବିନ୍ଦୁ ଉପରେ କମ୍ପାସର ମୁନ ରଖି ଆମେ ଚାପ ଅଙ୍କନ କରିବା।
ବର୍ତ୍ତମାନ ଉକ୍ତ ଚାପ ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଅଙ୍କନ କରିବ ସେଇ ବିନ୍ଦୁରେ ଆମେ ନୂତନ ଚାପ ଦେବା ଉକ୍ତ ରେଖାଖଣ୍ଡ ପ୍ରତି। ଏଠି ଆମେ ଦେଖିବା ଦୁଇଟି ବିନ୍ଦୁ ପାଇଗଲେ, ଚାପ ଉପରେ ଲିଖିତ ଗୋଟିଏ ବିନ୍ଦୁ, ଏ ଗୋଟିଏ ବିନ୍ଦୁ। ବର୍ତ୍ତମାନ ଉକ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରିବା। ରେଖାଖଣ୍ଡ ଅଙ୍କନ କରିବା। ଉକ୍ତ ରେଖାଖଣ୍ଡ ଉପରେ ଏକ ବିନ୍ଦୁ ଚିହ୍ନଟ କରି ତା ନାମ ସି ଦେଇଦେବା। ବର୍ତ୍ତମାନ ଆମେ ଏଠାରେ ପାଇଲେ ଯେ measure angle CAB is equal to 60 degree ହେବ। ଚାଲନ୍ତୁ ଦେଖିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ 60 ଡିଗ୍ରୀ ହେଉଛି କି ନାହିଁ। ଦେଖନ୍ତୁ, ଉକ୍ତ ରେଖାଖଣ୍ଡ ଉପରେ ମୁଁ ପୁରା ରଖିଛି। ଆମର ଉକ୍ତ ରେଖାଖଣ୍ଡର ସେ ଯେଉଁ ଟି ଉପରେ ଏ ବିନ୍ଦୁ ଅଛି, ତେବେ ଏ ରଶ୍ମିଟି 60 ଡିଗ୍ରୀ ଯାଇଛି। ସେହିପରି ଆମର ହେବ ମେଜର ଏଙ୍ଗେଲ CAB ହେଉଛି 60 ଡିଗ୍ରୀ। ବର୍ତ୍ତମାନ ଚାଲନ୍ତୁ ଆମେ 120 ଡିଗ୍ରୀ କିପରି ଅଙ୍କନ କରିବା ଦେଖିବା। ବର୍ତ୍ତମାନ ଆମେ ଏଠାରେ 120 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ଏକ ନିର୍ଦ୍ଦିଷ୍ଟ ରେଖାଖଣ୍ଡ ଅଙ୍କନ କରିଦେବା। ତାପରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଚାପ ନେଇଯିବା, ଯାହାକି ଆମର ଅଙ୍କନ କଲାବେଳେ ଯାହା ବି ସେ ଦେଇଥାଏ ସେ ଅନୁଯାୟୀ ଆମେ ନିର୍ଦ୍ଦିଷ୍ଟ ଚାପ ନେଇଯିବା। ବର୍ତ୍ତମାନ ଦେଖିବା ଯେକୌଣସି ଗୋଟିଏ ବିନ୍ଦୁରେ ଆମେ ଅଙ୍କନ କରିବା। ଏଠି ଆମେ ଏହାର ନାଁ ଦେଇଦେବା CD, C ଦେଇଦେବା, ଡି ଦେଇଦେବା। ବର୍ତ୍ତମାନ ସି ବିନ୍ଦୁ ଉପରେ କମ୍ପାସ ମୁନ ରଖିବା, ଏକ ଚାପ ଅଙ୍କନ କରିବା। ତେବେ ଉକ୍ତ ଚାପଟି ରେଖାଖଣ୍ଡକୁ ଯେଉଁ ବିନ୍ଦୁ ଉପରେ ଅଙ୍କନ କରିବ ସେଠୁ ନେଇ ଦୁଇଟି ଚାପ, ଆମେ ଜାଣିଛେ ଗୋଟେ ଚାପ ହେଉଛି 60 ଡିଗ୍ରୀ, ତେବେ ଦ୍ୱିତୀୟ ଚାପ ଅଙ୍କନ କଲେ ହେଇଯିବ, ଆମେ ପାଇଯିବା 120 ଡିଗ୍ରୀ। ବର୍ତ୍ତମାନ ଉକ୍ତ ବିନ୍ଦୁକୁ ଆମେ ପାଇଥିବା ବିନ୍ଦୁଟିକୁ ସିକୁ ଯୋଗ କରିବା। ଯୋଗ କଲେ ଆମେ 120 ଡିଗ୍ରୀ ପାଇଯିବା। ଚାଲନ୍ତୁ ବର୍ତ୍ତମାନ ଏବେ ଯେକୌଣସି ଏକ ବିନ୍ଦୁ ନେଇଯିବା, ତା ନାଁ କେ ଦେଇଦେବା ମନେକର। ତେବେ ଏଠି ଆମେ ପାଇବା ଯେ measure angle KCD is equal to 120 degree. ଚାଲନ୍ତୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦେଖିବା। ଦେଖନ୍ତୁ ସି ବିନ୍ଦୁକୁ ଟି ଉପରେ ରଖିବି, ସେହିପରି ଦେଖନ୍ତୁ 120 ବିନ୍ଦୁ ଉପରେ ଦେଇ ଯାଉଛି, ଅର୍ଥାତ୍ measure angle KCD is equal to 120 degree. ସେହିପରି ଚାଲନ୍ତୁ ଆମେ 30 ଡିଗ୍ରୀ ଅଙ୍କନ କରିବା। 30 ଡିଗ୍ରୀ ଅଙ୍କନ ପୂର୍ବରୁ ଆମେ ସାଧାରଣତଃ 60 ଡିଗ୍ରୀ ଅଙ୍କନ କରିବାର ଜାଣିଥିଲେ। ତାପରେ ଆମେ 60 ଡିଗ୍ରୀକୁ କୋଣ ସମଦ୍ୱିଖଣ୍ଡ କରିଦେବା। କୋଣ ସମଦ୍ୱିଖଣ୍ଡ କରିଦେଲେ ଆମେ 30 ଡିଗ୍ରୀ ପାଇଯିବା। ଆମେ ତ ସାଧାରଣତଃ 60 ଡିଗ୍ରୀ ଅଙ୍କନ କରିବାର ଜାଣିସାରିଲେଣି। ଯେମିତିକି ଆମେ ଏକ ନିର୍ଦ୍ଦିଷ୍ଟ ଚାପ ନେଇଯିବା, ନିର୍ଦ୍ଦିଷ୍ଟ ଚାପ ନେଇଯିବା, ତାର ନାଁ ଦେଇଦେବା PQ, ମନେକର ଦେଇଦେବା PQ। ତ 30 ପାଇବାକୁ ହେଲେ ଆମେ 60 ଅଙ୍କନ କରିବାରେ ଜାଣିଛେ। ବର୍ତ୍ତମାନ ପି ବିନ୍ଦୁରେ ଆମେ ଚେଷ୍ଟା କରିବା 60 ଡିଗ୍ରୀ ଅଙ୍କନ କରିବା ପାଇଁ। 60 ଡିଗ୍ରୀ ଆମେ ଜାଣିଛେ ଯେ ଏ ବିନ୍ଦୁଟି ହେଉଛି 60 ଡିଗ୍ରୀ। ଏ ଯେଉଁ ଏଠି ଯେଉଁ ଆମେ ବିନ୍ଦୁଟି ପାଇଲେ କମ୍ପାସ ମୁନର, ଏ ବିନ୍ଦୁଟି ହେଉଛି 60 ଡିଗ୍ରୀ। ଅର୍ଥାତ୍ ଏଠି ଆଉ ମୁଁ କୌଣସି ରେଖାଖଣ୍ଡ ଟାଣୁନି। ଆମେ ଜାଣିଛେ ଏ ବିନ୍ଦୁଟି ହେଉଛି 0 ଡିଗ୍ରୀ, ଏ ବିନ୍ଦୁଟି ହେଉଛି 60 ଡିଗ୍ରୀ। ଅର୍ଥାତ୍ 0 ଆଉ 60ର ଠିକ୍ ମଧ୍ୟ ବିନ୍ଦୁଟି ହେଉଛି 30 ଡିଗ୍ରୀ। ଅର୍ଥାତ୍ ଆମେ ଉକ୍ତ ଚାପରୁ ଏକ ଚାପ ନେବା କୋଣ ସମଦ୍ୱିଖଣ୍ଡ କରିବା ପାଇଁ ଓ ଏଇଠି ଆମେ 0 ବିନ୍ଦୁରୁ ନେବା। ବର୍ତ୍ତମାନ ଯଦି ଆମେ ରେଖାଖଣ୍ଡ ଟାଣିବା ତ ଆମେ 30 ଡିଗ୍ରୀ ପାଇଯିବା। ସାଧାରଣତଃ 30 ଡିଗ୍ରୀ ପାଇଁ ଆମେ ସାଧାରଣତଃ 30 ଡିଗ୍ରୀ ପାଇଁ ଆମେ କୌଣସି ମାନେ 60 ଡିଗ୍ରୀ ଅଙ୍କନ କରିବା ସେତେ କିଛି ବିନ୍ଦୁ ଜାଣିଦେଲେ ଆମେ ରେଖାଖଣ୍ଡ ଦେବା କିଛି ଆବଶ୍ୟକ ନାହିଁ। କିନ୍ତୁ ଏଠି ଆମେ କ'ଣ କରିବା ନା 60 ଡିଗ୍ରୀ ପାଇଁ ଟାଣି ଦେଇଥିବା। ଆଉ ସବୁବେଳେ ଯେଉଁ କୋଣଟି ଆମର ଆବଶ୍ୟକ ନାହିଁ ସେଇ ଯାକୁ ଏମିତିକା ଟାଣିବା, ମାନେ ସମ୍ପୂର୍ଣ୍ଣ ରେଖାଖଣ୍ଡ ରୂପେ ଟାଣିବାନି। ବର୍ତ୍ତମାନ ନାଁ ଦେଇଦେବା ଓ, ଅର୍ଥାତ୍ measure angle OPQ is equal to ଏ କୋଣଟି is equal to 30 degree.
ବର୍ତ୍ତମାନ ଚାଲନ୍ତୁ ଆମେ 90°, 150° ଓ 45° କେମିତି ଅଙ୍କନ କରିବା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମେ 90° କିପରି ଅଙ୍କନ କରିବା ଦେଖିବା। ଦେଖନ୍ତୁ, ଆମେ ସାଧାରଣତଃ ଜାଣିଛେ ଯେ 90° 60 ଓ 120 ଡିଗ୍ରୀର ଠିକ୍ ମଧ୍ୟବିନ୍ଦୁଟିକୁ ଆମେ 90° କହୁଛେ। ଅର୍ଥାତ୍ ଏବେ ଯଦି ଆମେ 60 ବିନ୍ଦୁ ପାଇଯିବା, 120 ବିନ୍ଦୁ ପାଇଯିବା, ତେବେ ଉକ୍ତ କୋଣଟିକୁ ଆମେ ସମଦ୍ୱିଖଣ୍ଡ କରିଦେଲେ ଆମେ 90° ପାଇଯିବା। ଚାଲନ୍ତୁ ଦେଖିବା। ପ୍ରଥମେ ଯେକୌଣସି ଯାହା ବି କୋଶ୍ଚିନ୍ ଅନୁଯାୟୀ ଏକ ରେଖାଖଣ୍ଡ ଅଙ୍କନ କରିଦେବା। ଯେତିକି ପରିମାଣର ସିଏ ଦେଇଥିବ ସେ ପରିମାଣର ଆମେ ରେଖାଖଣ୍ଡ ଅଙ୍କନ କରିଦେବା। ତାର ନାଁ ବି ଦେଇଦେବା BC। ବର୍ତ୍ତମାନ ବି ବିନ୍ଦୁରୁ ଆମେ 90° ଅଙ୍କନ କରିବା। ବର୍ତ୍ତମାନ ଆମେ ଯେଉଁ ଚାପ ପାଇଲେ ଉକ୍ତ ଗୁଡ଼ିକୁ 60 କହୁଛେ, ସେ ଚାପର ବିନ୍ଦୁଟିକୁ। ତେବେ ଏଠି ଆମେ 120 ପାଇଗଲେ। ଆମେ ଜାଣିଛେ 60 ଓ 120 ମଧ୍ୟରେ ଆମର 90° ରହୁଛି। ଅର୍ଥାତ୍ 60 ଓ 120ରେ ଯେତିକି କୋଣ, ଏଇଟା ହେଉଛି 60 ବିନ୍ଦୁ, ଏଇଟା ହେଉଛି 120 ବିନ୍ଦୁ। ଏହା ହିଁ ଆମର ପ୍ରୋଟ୍ରାକ୍ଟର 0, 60, 120। 60 ଓ 120ର ମଧ୍ୟବିନ୍ଦୁ ହେଉଛି 90। ବର୍ତ୍ତମାନ ଆମେ ବି ବିନ୍ଦୁ ପାଇଯାଇଛେ ଓ 60 ଓ 90ର ମଧ୍ୟବିନ୍ଦୁକୁ ଆମେ ପାଇଯାଇଛେ। ବର୍ତ୍ତମାନ ଚାଲନ୍ତୁ ଯୋଗ କରିଦେବା। ଯୋଗ କରିଦେଲେ ଆମେ ଯେଉଁ କୋଣ ତିଆରି କରିବା ସେ କୋଣର ପରିମାଣ ହେବ 90°। ଏଠାରେ ଆମର measure angle ABC is equal to 90° ପାଇବା। ଚାଲନ୍ତୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦେଖିବା। ଦେଖନ୍ତୁ, ଏଠି ମୋର 90° ହେଇଯାଇଛି। ଆପଣ ଯଦି ପ୍ରଥମେ ପ୍ରଥମେ କରିବେ ତ 1 ଡିଗ୍ରୀ 2 ଡିଗ୍ରୀ ଏପଟ ସେପଟ ହେବ, ସେଥିପାଇଁ କୌଣସି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଚାଲନ୍ତୁ ଆମେ 150° ଦେଖିବା। 150° କ'ଣ ନା ଆମେ ସାଧାରଣତଃ 150କୁ ଦେଖିବା। ପ୍ରଥମେ ଆମେ 60 କାଟିବାର ଜାଣିଦେଇଛେ, 120 କାଟିବାର ଜାଣିଦେଇଛେ, 180 କାଟିବାର ଜାଣିଦେଇଛେ। 120 ଓ 180ର ମଧ୍ୟବିନ୍ଦୁ ହେଉଛି 150°। ଅର୍ଥାତ୍ ଆମେ 120 180 ବିନ୍ଦୁ ଜାଣିଦେଲେ 150 ଜାଣିଦେବା। ଚାଲନ୍ତୁ ବର୍ତ୍ତମାନ ଆମେ ଅଙ୍କନ କରିବା। ପ୍ରଥମେ ରେଖାଖଣ୍ଡ ନେଇଯିବା। ଆମକୁ ବର୍ତ୍ତମାନ 120° ଦରକାର, ଯାହାକି ଆମେ ତ ଜାଣିଛେ 120° କିପରି ଅଙ୍କନ କରିବା। ବର୍ତ୍ତମାନ ଆମେ 0 ରଖିକିରି 60 ବିନ୍ଦୁ ପାଇଯାଇଛେ। ସେହିପରି 60 ବିନ୍ଦୁ ଉପରେ ରଖିକିରି 120 ବିନ୍ଦୁ ପାଇଯାଇଛେ। ସେହିପରି ଦେଖିବା, ଉକ୍ତ ଗାରଟି ଯଦି ଆମର ଭୂମିଟି ଏ ଚାପକୁ ଲାଗିଥାନ୍ତା ଆମେ 180 ବିନ୍ଦୁ ପାଇଯାଇଥାନ୍ତେ, କିନ୍ତୁ ଏଠି ଲାଗିନି, ତ ଆମେ 180 ବିନ୍ଦୁ ପାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଚାପ ପକାଇବାକୁ ପଡ଼ିବ। ବର୍ତ୍ତମାନ ଆମେ 180 ବିନ୍ଦୁ ମଧ୍ୟ ପାଇଯାଇଛେ। ଆମେ ଜାଣିଛେ ଯେ 120 ଆଉ 180 ବିନ୍ଦୁର ମଧ୍ୟବିନ୍ଦୁରେ ଆମେ 150° ପାଇବା। ବର୍ତ୍ତମାନ ଆମେ ଯୋଗ କରିଦେବା ଭୂମି ଉପରିସ୍ଥ ଆଉ ଚାପ ଉକ୍ତ ଯୋଗ କରିଦେଲେ ଆମେ 150 ପାଇଯିବା। ନାଁ ଦେଇଦେବା BCA। ବର୍ତ୍ତମାନ ଆମେ ଏଠି ପାଇଗଲେ ଯେ measure angle ABC is equal to 150°। ଏଠି ଆମେ ଦେଖିବା ପୁଣି ଆମେ 45° ଅଙ୍କନ କରିବା। 45° କେମିତି ଜାଣିଛେ ଆମେ ନା 45° ହେଉଛି 90 ଡିଗ୍ରୀର ଅଧା, ଯାହାକି ଆମେ ଯଦି ଆମେ କୋଣ ସମଦ୍ୱିଖଣ୍ଡ କରିବାର ଜାଣିଛେ, ଯଦି ଆମେ 90 ଡିଗ୍ରୀଟାକୁ ଯଦି କୋଣ ସମଦ୍ୱିଖଣ୍ଡ କରିଦେଉଛେ ତେବେ ଆମେ 45° ପାଇଯିବା। ଅର୍ଥାତ୍ ଦେଖ, ଏଠି ତ ଆମର ଚାପ ଅଙ୍କନ ହେଇଯାଇଛି, ଅଯଥା ଚାପ ନେବା ନାହିଁ, ଏକ ନିର୍ଦ୍ଦିଷ୍ଟ ଚାପ ନେବା। ଏଠି ଆମେ ଚାପ ପରିବର୍ତ୍ତନ କଲେ ହେବ, ସର୍ବଦା ମନେ ରଖିବା ସେ ଏଇଠି ସେମିତି କିଛି ନାହିଁ। ଆମେ 0 ବିନ୍ଦୁରୁ ନେଇ ଏକ ନୂତନ ଚାପ ଅଙ୍କନ କରିବା, ସେହିପରି ଆମେ 90 ବିନ୍ଦୁରୁ ନେଇ ଏକ ଚାପ ଅଙ୍କନ କରିବା। ବର୍ତ୍ତମାନ 0 ଓ 90 ମଧ୍ୟବର୍ତ୍ତୀ ଆମେ ଯେଉଁ ବିନ୍ଦୁ ପାଇବା ସେ ବିନ୍ଦୁକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଆମେ ଏକ ନୂତନ କୋଣ ପାଇବା। ତା ନାଁ ଦେଇଦେବା ମନରେ ପି ଦେଇଦେବା, ଏକ ବିନ୍ଦୁର ନାଁ ପି ଦେଇଦେବା। ତ PBC ଏଇ କୋଣଟି ହେବ ମେଜର ଏଙ୍ଗେଲ PBC ହେବ ଆମର 45°।
ଆଜିର ଏହି ଭିଡ଼ିଓରେ ଆମେ ଦେଖିଲେ ଯେ 60° କିପରି ଅଙ୍କନ କରିବା, 120° କିପରି ଅଙ୍କନ କରିବା, 30° କିପରି ଅଙ୍କନ କରିବା, 90°, 45°, 150° କିପରି ଅଙ୍କନ କରିବା ଜାଣିଲେ। ସେହିପରି ଏହାର ପରବର୍ତ୍ତୀ ଭିଡ଼ିଓରେ ଯାହାକି ଆମେ 15°, 22.5°, 75°, 105°, 135° କିପରି ଅଙ୍କନ କରିବା ଜାଣିବା। ଚାଲନ୍ତୁ, ଆପଣ ପ୍ରଥମେ ଏହି କୋଣ ଗୁଡ଼ିକୁ ନେଇକରି କମ୍ପାସ ସାହାଯ୍ୟରେ ଅଙ୍କନ କରିଦେଇଥାନ୍ତୁ। ତାପରେ ପରବର୍ତ୍ତୀ ଭିଡ଼ିଓ ଦେଖି ଆପଣ ଜାଣିପାରିବେ ଆପଣ ଠିକ୍ ଅଙ୍କନ କରିଛନ୍ତି ନା ନାହିଁ। ଚାଲନ୍ତୁ, 15° କିପରି ଅଙ୍କନ କରିବା ଦେଖିବା। 15° ଆମେ ଜାଣିଛେ, 30° କିପରି ଅଙ୍କନ କରୁଛେ। ଆମେ 30° ଏଠି ଅଙ୍କନ କରୁଛେ, 30 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଲେ 15° ପାଇଯିବା। ସେହିପରି 22 ଅଧେ ଆପଣ ନିଶ୍ଚିତ ରୂପେ ଜାଣିଥିବେ, 45 ଡିଗ୍ରୀରୁ ସମଦ୍ୱିଖଣ୍ଡ କରିଦେଲେ 22 ଅଧେ ପାଇବା। ସେହିପରି ଆପଣ 75, 105, 135 କେଉଁ କୋଣ ଗୁଡ଼ିକ ସମଦ୍ୱିଖଣ୍ଡ କଲେ ଏହି କୋଣ ଗୁଡ଼ିକ ପାଇବା, ତାହା ଆପଣ ଅନୁମାନ କରିକିରି ଅଙ୍କନ କରିଥିବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ଧନ୍ୟବାଦ।